କ୍ରାଇମବ୍ରାଞ୍ଚ ଏସଟିଏଫ ଗୋଟେ ଠକ ସଂସ୍ଥା, ଠକ ଗ୍ରୁପର ପର୍ଦ୍ଦାଫାଶ କରିଛି ଏବଂ ଆମ କିଶୋର କୁମାର ମିଶ୍ର ଜଣେ ଲୋକଟାକୁ ଆରେଷ୍ଟ କରିଛୁ, ଯାହାର ଘର ଅରିଜିନାଲି ବ୍ରହ୍ମପୁର, ସେ କୋରାପୁଟରେ ରହୁଥିଲା। ସେ ନିଜକୁ ଜଣେ ଆରଟିଆଇ ଆକ୍ଟିଭିଷ୍ଟ, ଆତ୍ମଘୋଷିତ ଆରଟିଆଇ ଆକ୍ଟିଭିଷ୍ଟ କହୁଛି ଏବଂ ଆଇଏନ୍ପିଆର୍ ଡିପାର୍ଟମେଣ୍ଟର ଆଇଡେଣ୍ଟିଟି କାର୍ଡ଼ ସେ ନିଜେ ରଖିଥିଲା। ସେ ଆଇଡେଣ୍ଟିଟି କାର୍ଡ଼ ପକାଇ ଲୋକଙ୍କୁ ବିଶ୍ୱାସ ଜନ୍ମାଇ ତାର ଟ୍ରାନ୍ସଫର, କାହାର ଟ୍ରାନ୍ସଫର, କାହାର ପୋଷ୍ଟିଂ କରିଦେବ, କାହାର ଲାଇସେନ୍ସ କରିଦେବ ବୋଲି କହି ଲୋକଙ୍କଠୁ ଲକ୍ଷ ଲକ୍ଷ ଟଙ୍କା ସେ ଠକିଛି। ଅରିଜିନାଲି ଗୋଟେ ଆମର ସେ ଗୋଟେ ହାଇଲି କ୍ୱାଲିଫାଏଡ଼ ଲୋକଟେ, he MA in political science ବୋଲି କହୁଛି ଏବଂ ତାର ବାକ୍ଚାତୁରୀ ଅଛି, ଫ୍ଲୁଏଣ୍ଟଲି ଇଂଲିଶ କହୁଛି ଏବଂ ଲୋକଙ୍କୁ ସେ ବିଶ୍ୱାସ ଜନ୍ମାଉଛି ଯେ ସେ ତାର ସିନିୟର ଅଫିସରଙ୍କ ସହିତ ସମ୍ପର୍କ ଅଛି ଏବଂ ତାଙ୍କ ଟ୍ରାନ୍ସଫର ପୋଷ୍ଟିଂ ସେ କରେଇ ପାରିବ। ଅରିଜିନାଲି ଏ ସଂକ୍ରାନ୍ତରେ ଗୋଟେ କୋରାପୁଟ ଟାଉନ୍ ଥାନାରେ କେସ୍ ହେଇଛି, ଯାହାର କୋରାପୁଟ ଟାଉନ୍ ପିଏସ୍ କେସ୍ ନମ୍ବର 122/2023, under section 419, 420, 465, 467, 468, 470, 471, 34 ଆଇପିସିରେ କେସ୍ ହେଇଛି ଏବଂ ଆମେ ସେଇ କିଶୋର ମିଶ୍ରକୁ କାଲି ଭୁବନେଶ୍ୱରରୁ ଗିରଫ କରିଛୁ। ତାକୁ ଆଜି କୋରାପୁଟ ଏସଡିଜେଏମ୍ କୋର୍ଟରେ ପ୍ରଡ୍ୟୁସ୍ କରାଯାଉଛି। ଆଇଓ ତାଙ୍କୁ ନେଇକି ଯାଇଛନ୍ତି ପ୍ରଡ୍ୟୁସ୍ କରିବା ପାଇଁ ଏବଂ ଯାହା ଜଣାପଡ଼ୁଛି ସେ ବିଭିନ୍ନ ଲୋକଙ୍କୁ ଠକିଛି, ଲକ୍ଷ ଟଙ୍କା ଆଦାୟ କରିଛି। ତାର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଆମେ ଭେରିଫାଏ କରୁଥିଲୁ, ତାର ବ୍ୟାଙ୍କ ଆକାଉଣ୍ଟରେ ଲାଷ୍ଟ 2 ଟୁ 3 ଇୟର୍ସରେ ମୋର୍ ଦେନ୍ 2 କ୍ରୋର୍ସର ଟ୍ରାଞ୍ଜାକ୍ସନ୍ ହେଇଛି। ଆମେ ବର୍ତ୍ତମାନ ଯେ ତିନି ଗୋଟି ବ୍ୟାଙ୍କର ଆମେ ତାର ଆକାଉଣ୍ଟର ଖବର ପାଇଛୁ ଯେ ତାର ବ୍ୟାଙ୍କ ଅଫ୍ ଇଣ୍ଡିଆ, ଇଣ୍ଡସଇଣ୍ଡ ବ୍ୟାଙ୍କ ଏବଂ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ତାର ଆକାଉଣ୍ଟ ଅଛି ଏବଂ ତାର ଅନ୍ୟ କେଉଁ କେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି, ତା ଅଣ୍ଡର ଭେରିଫିକେସନ୍, କେସ୍ ତଦନ୍ତ ଚାଲିଛି। ଆଜି ତାକୁ କୋର୍ଟରେ ପ୍ରଡ୍ୟୁସ୍ କରାଯାଇଛି। ଆଇଓ ମଧ୍ୟ କୋରାପୁଟ ଯାଇଛନ୍ତି। ସବିଶେଷ ତଥ୍ୟ ଆମେ ଆପଣଙ୍କୁ ପରବର୍ତ୍ତୀ ସମୟରେ ଜଣାଇବୁ।
ସାର୍, ଏଠି କ'ଣ କହିକି ସେ ଲୋକଙ୍କୁ ଠକୁଥିଲା ବା କୋଉ କାମ କରିବା ପାଇଁ କହିକି ଏମିତି କିଛି ଠକୁଥିଲା?
ଦେଖନ୍ତୁ, ସେ ବିଭିନ୍ନ ଲୋକଙ୍କ ନାଁରେ, ଏବେ ଡେଡ୍ ଲୋକଙ୍କ ନାଁରେ ମ୍ୟୁଲ୍ ଆକାଉଣ୍ଟସ୍ ଖୋଲିଛି। ସେ ଏମିତି ଟ୍ରିକ୍ କରୁଛି ଯେ ଏମିତି ଟ୍ରୁ କଲରରେ ବାହାରିବ, ସେ ସିନିୟର ଅଫିସରର ଫୋନ୍ ନମ୍ବରଟା ବାହାରିବ, ଲୋକ ବିଶ୍ୱାସ କରନ୍ତି ଯେ ହଁ, ତାର ଆକ୍ଚୁଆଲି ସିନିୟର ଅଫିସରଙ୍କ ସାଙ୍ଗରେ ସମ୍ପର୍କ ଅଛି। ସେଇ ବିଶ୍ୱାସ ଜନ୍ମାଇ ସେ ଲୋକଙ୍କୁ ଠକିଛି ଏବଂ କୋଟି ଟଙ୍କା ଆଦାୟ କରିଛି ଏବଂ ବିଳାସପୂର୍ଣ୍ଣ ଜୀବନଯାପନ ସେ କରୁଛି। ଏବଂ ଏଇ ଯେଉଁ ତା ଗ୍ରୁପରେ ଯେଉଁ ଅଛି, ଆମେ ଅଲରେଡ଼ି ପ୍ରେସ୍ ରିଲିଜ୍ ଦେଇଛୁ, ତାର ଗୋଟେ ଗ୍ରୁପ୍ ଅଛି, ସେ ଗ୍ରୁପରେ ଅନେକ ଲୋକ ଅଛନ୍ତି ଏବଂ ତାର ମଧ୍ୟ କିଏ କିଏ ଆସୋସିଏଟ୍ ଅଛନ୍ତି, ସେଇଟା ଆମେ ପରବର୍ତ୍ତୀ ସମୟରେ ଜଣେଇବୁ। ଯେହେତୁ ଆମର ଗୋଟେ ଟିମ୍ କୋରାପୁଟ ଯାଇଛନ୍ତି, ଆଇଓ ମଧ୍ୟ କୋରାପୁଟ ଯାଇଛନ୍ତି ଫର୍ ଫର୍ଦର ଇନଭେଷ୍ଟିଗେସନ୍। ଆମେ ପରେ ଆପଣଙ୍କୁ ଜଣେଇବୁ, ଯେହେତୁ ଇନଭେଷ୍ଟିଗେସନ୍ is going on.
Sir, ୟାଙ୍କ ସହିତ ଆଉ କିଏ ସମ୍ପୃକ୍ତି ରହିଛି କି? କାରଣ ଗୋଟେ ସରକାରୀ ସଂସ୍ଥାର ସେ ପରିଚୟ ଦଉଛନ୍ତି।
ନିଶ୍ଚିତ ଭାବରେ ସେ ତାର ଆସୋସିଏଟ୍ସ ଅଛନ୍ତି, ଆମେ ତାଙ୍କ ନାଁ ଡିସକ୍ଲୋଜ୍ କରିପାରିବୁ ନାହିଁ ଏ ଷ୍ଟେଜ୍ରେ। ଆଉ ସେ ସରକାରୀ ସଂସ୍ଥା ବୋଲି ସେ ଯେଉଁ କହୁଛି ଆଇଏନ୍ପିଆର୍ ଡିପାର୍ଟମେଣ୍ଟ, ସେଇଟା ଫେକ୍ ଆଇଡେଣ୍ଟିଟି କାର୍ଡ଼। ଆମେ ଅଲରେଡ଼ି ଆଇଏନ୍ପିଆର୍ ଡିପାର୍ଟମେଣ୍ଟରୁ ଭେରିଫାଏ କରିସାରିଛୁ, ଏମିତି କୌଣସି ଆଇଡେଣ୍ଟିଟି କାର୍ଡ଼ ତାକୁ ଇସ୍ୟୁ କରାଯାଇନି। ସେ ଗୋଟେ ଫେକ୍ କାର୍ଡ଼ ତିଆରି କରି ଲୋକଙ୍କୁ ବିଶ୍ୱାସ ଜନ୍ମାଉଛି ଯେ ସେ ଜଣେ ଆଇଏନ୍ପିଆର୍ର କର୍ମକର୍ତ୍ତା ଏବଂ ସେ କିଛି ଲୋକଙ୍କୁ ଚାକିରି କରି ଟ୍ରାନ୍ସଫର ପୋଷ୍ଟିଂ କରେଇବ। ତେଣୁ ସେଇଟା ଗୋଟେ ନିଶ୍ଚୟ ସେ ଲୋକଙ୍କୁ ଠକିଛି ଏବଂ ବହୁତ ଲୋକ, କେତେ ଜଣ ଭିକ୍ଟିମ୍ ଅଛନ୍ତି, କିଏ କିଏ ଭିକ୍ଟିମ୍, ସେଇଟା ଆମେ ପରବର୍ତ୍ତୀ ସମୟରେ ଆପଣଙ୍କୁ ଜଣେଇବୁ।